So my dear students, last class ରେ mensuration 2D 3 ଯୋଉଟା ଆମ ଫାର୍ଷ୍ଟ କ୍ଲାସ୍ ଥିଲା, ସେଥିରେ ଆମେ ଡିସ୍କସନ୍ କରିଥିଲେ ରେକ୍ଟାଙ୍ଗଲର ଏରିଆ ଆଉ ତା ପେରିମିଟର ଉପରେ, ଯୋଉ ଏଠି ଆମର ଏଣ୍ଡ ହେଇଥିଲା। ତ ଆଜି ସେକେଣ୍ଡ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି ତୁମମାନଙ୍କୁ କ୍ଲିୟରଲି ଲର୍ନ ଓଡ଼ିଆକୁ। ସେକେଣ୍ଡ କ୍ଲାସ୍ରେ ଆଜି ଷ୍ଟାର୍ଟ କରିବା ଆମେ ସେଇ ଆମ ରେକ୍ଟାଙ୍ଗଲର ଏରିଆ ଆଉ ତାର ପେରିମିଟର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ଆଉ କିଛି ଇଲୁଷ୍ଟ୍ରେସନ୍ ଦେବା, ଏକ୍ଜାମ୍ପଲ୍ସ ଦେବା। ତାପରେ ଆମେ ନେକ୍ସଟ ଟପିକକୁ, ଯେଉଁଟା ସ୍କୋୟାର ହଉ କି ଟ୍ରାଙ୍ଗେଲ ହଉ, ଯାହା କିଛି ବି ହଉ, ଯାହା ବି 2D figure, next ଟପିକକୁ ଯିବା। ସୋ ଷ୍ଟାର୍ଟ କରିବା। ସୋ କାଲି ମୁଁ ଯାଇଥିଲି ଏଇଟା ଯାଏଁ କି ଆମର ଥିଲା, ଆମେ ନେଇଥିଲେ କି ଯେଉଁଟାକି ଥିଲା ଆମର ଏମିତି ଗୋଟେ ପ୍ରୋବ୍ଲେମ୍ ନେଇଥିଲେ, ଏଇ ଟାଇପ୍ର ଗୋଟେ ସିଚୁଏସନ୍ ଥିଲା ଯେଉଁଟାକି 100 ମିଟର ଥିଲା ଲେନ୍ଥ, 50 ମିଟର ଥିଲା ବ୍ରେଡ୍, ତାର ଆମେ କର୍ଣ୍ଣଟା ବାହାର କଲେ 550 ଇଣ୍ଟୁ √5 ବାହାରିଲା। ତ ଏଇ ଟାଇପ୍ର ଦେଖିଲେ କି ଏ ଯେଉଁ ରେକ୍ଟାଙ୍ଗଲ ପ୍ରୋବ୍ଲେମ୍ ଯେତେ ଆସିବ ସେଥିରେ 99% ପ୍ରୋବ୍ଲେମ୍ରେ ପାଇଥାଗୋରାସ୍ ଥିଓରମଟା ଆପ୍ଲାଏ ହେବ। ତ ପାଇଥାଗୋରାସ୍ ଥିଓରମଟା ଫାଷ୍ଟରୁ ମୁଁ ବୁଝେଇଛି, ସେଟା ନୋଟ୍ କରିନେବେ ଆଉ ସେଟା ଭଲସେ ପଢ଼ିଦେବେ, କାରଣ ରେକ୍ଟାଙ୍ଗଲ ପ୍ରୋବ୍ଲେମ୍ ଆସିଲା ମାନେ ଡାଇଗନାଲ ବନିବ, ଆଉ ଡାଇଗନାଲ ହେଲା ମାନେ ସେଟା ଗୋଟେ ସମକୋଣୀ ତ୍ରିଭୁଜ ଅର୍ ରାଇଟ୍ ଆଙ୍ଗେଲରେ ପରିଣତ ହେବ। ଆଉ ରାଇଟ୍ ଆଙ୍ଗେଲର କର୍ଣ୍ଣ ହଉ, ଦୈର୍ଘ୍ୟ ହଉ, ପ୍ରସ୍ଥ ହଉ, ଯାହା ବି ଗୋଟେ ବାହାର କରିବାକୁ ହେଲେ ଆମକୁ ଦରକାର କ'ଣ? ପାଇଥାଗୋରାସ୍ ଥିଓରମର ହେଲ୍ପ ଦରକାର। ସୋ ପାଇଥାଗୋରାସ୍ ଥିଓରମଟା ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଭାଇ କିଛି ନାହିଁ, ଇଜି। ସୋ ଆଉ ଗୋଟେ ପ୍ରୋବ୍ଲେମ୍ ଆଜି ସଲ୍ଭ କରିବା। ନେକ୍ସଟ ପ୍ରୋବ୍ଲେମଟା ଗୋଟେ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍। ତ ସୋ ଏଇ ପ୍ରୋବ୍ଲେମଟା ବହୁତ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍। ତ ପ୍ରୋବ୍ଲେମଟା ହେଲା କି ଗୋଟେ ରେକ୍ଟାଙ୍ଗଲ ଅଛି, ଏମିତି ଅଛି ରେକ୍ଟାଙ୍ଗଲଟା। ତ ଏ ରେକ୍ଟାଙ୍ଗଲର ସାଇଡ୍ ରେସିଓ ଯେଉଁ ଦେଇଛି, ସାଇଡ୍ ରେସିଓ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଗୋଟେ ସଲ୍ଭ କରି, ଦୁଇଟା ସଲ୍ଭ କରି, ଏଇ ଟାଇପ୍ର ପ୍ରୋବ୍ଲେମ୍ ବହୁତ ଆସିବ। ରେସିଓଟା ଦେଇଛି ତୁମର 2:3, 2:3 ratio ଦେଇଛି। 2:3 ratio ମାନେ may be length 3 is to length 3 part ହେଇପାରେ ଅର୍ ବ୍ରେଡ୍ଥଟା 2 ପାର୍ଟ ହେଇପାରେ। ସୋ ନେଇଯାଉଛି ମୁଁ ଲେନ୍ଥରେ ନେଇଯାଉଛି 2x। Let's take length equals to 2x and breadth equals to 3x ନେଇଯାଇଛି। ସାଇଡ୍ ରେସିଓ ଅଛି କେତେ? 2:3। ସାଇଡ୍ ରେସିଓ ଦେଇଛି 2:3। ସୋ 2:3 ହେଲେ ଲେନ୍ଥଟା ଏଠି ଲେନ୍ଥଟା 2x ଅଛି। ସୋ ଏଇ ଟାଇପ୍ର ଥିବ, ଏଇଟା ନାଇଁ, ଏଇ ଟାଇପ୍ର ଥିବ। ଏଇଟା ଲେନ୍ଥ ଅଛି, ଏଇଟା ବ୍ରେଡ୍ଥ ଅଛି। ସୋ ଏଇଟା ନେଇଗଲେ 2x, ଏଇଟା ନେଇଗଲେ 3x, ଏଇ ଟାଇପ୍ର ଅଛି। ଆଉ ଦେଇଛି କି ତାର ଯେଉଁ ଏରିଆଟା ହେବ, ଯେଉଁ ଲନ୍ଟାର ଅର୍ ରେକ୍ଟାଙ୍ଗୁଲାର ଫିଲ୍ଡଟାର, ଏହାର ଏରିଆ ହେଲା area of rectangular field equals to 1 by 6 hectares, 1 by 6 hectares। ଏବେ ୟୁନିଟଟା ଅଛି ହେକ୍ଟର୍ସ, ଆମକୁ ମିଟରରେ କନଭର୍ଟ, କାରଣ ମିଟରଟା ମନେ ରଖିଥାଉ କି ଯୋଉଟାକି ଆମର SI unit, ଯୋଉଟା ଷ୍ଟାଣ୍ଡାର୍ଡ ୟୁନିଟ୍, ସେଇଟା ହେଲା ମିଟର। ତ ହେକ୍ଟରଟାକୁ ଫାଷ୍ଟ ମିଟରରେ କନଭର୍ଟ କରିଦେଉଛି। ଏଇଟା ମିଟରରେ କନଭର୍ଟ କଲେ କେତେ ହେବ ନା 1 by 6 into 1000। So ଏତିକି ମିଟର ସ୍କୋୟାର। ଓକେ, ଏତିକି ମିଟର ସ୍କୋୟାର। ତ ଏଇଟା ହେଇଯିବ ନା କେତେ ନା 1000 divided by 6 meter square ହେଇଗଲା। ତ ଆକୁ 2ରେ କ୍ୟାନସଲ୍ କଲେ 3, ଆକୁ 2ରେ କାଟିଲେ କେତେ? ସୋ ହେକ୍ଟର୍ସ କନଭର୍ଟ କଲେ ଏଇଟା 10,000 ଇଣ୍ଟୁ କରିବାକୁ ପଡ଼ିବ, 10,000, ତ 10,000। ଓକେ, ସୋ ଆକୁ ଯଦି କ୍ୟାନସଲ୍ କରିବି ଏଇଟା କେତେ ହେବ ନା 5000। ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 5000। ସୋ ଫାଇନାଲି ହେଇଗଲା ମୋର 5000 ଡିଭାଇଡେଡ଼ ବାଇ 3 ଏତିକି ମିଟର ସ୍କୋୟାର। ଏଇଟା ହେଲା ଏରିଆ, ଠିକ୍ ଅଛି। ବଟ୍ ଏଇଟାକୁ ଲେନ୍ଥ ମୁଁ ନେଇଛି କେତେ? 2x, breadth ନେଇଛି କେତେ? 3x। Show area ପଚାରିଛି ଆମର ଲେନ୍ଥ କେତେ ହେବ, ବ୍ରେଡ୍ଥ କେତେ ହେବ, ଠିକ୍ ଅଛି। So area equals to length into breadth, ମାନେ 2x into 3x. But area equals to ମୋର ବାହାର ସାରିଲାଣି ଡାଟା ଏତିକି, ଖାଲି ଲେନ୍ଥ ଆଉ ବ୍ରେଡ୍ଥ ବାହାର କରିଛି। ଏଇ ରେସିଓରେ ଦେଇଥିଲା, ଲେନ୍ଥଟା 2 ଆଉ 3 ନୁହଁ, ଏଇ ରେସିଓରେ ଅଛନ୍ତି। So 2x into 3x equals to how much? That implies equals to 5000 divided by 3. Now that implies 2x into 3x, 6x square equals to 5000 divided by 3. Okay. Now that implies, so now so 2500 root over x equals to 2500 root over କେତେ ହବ? 50 divided by 9 root over 3, so 50 by 3. X ହେଲା 50 by 3. Now length equals to, I have taken 2x, that are 2 into 50 by 3 equals to 100 by 3. Okay, length ହେଲା 100 by 3 meter. Now breadth ହେଲା 3x, ମାନେ 3 into 100 by 50 by 3, ତ 3 କି 3 କଟିଲା, 50 meters. Now length ବାହାରିଲା 100 by 3 meter and breadth ବାହାରିଲା 50 meter. ଏଟା ହେଲା ଆନ୍ସର। ଏ ଟିକେ ଡିଫରେଣ୍ଟ ଥିଲା, ଏମିତି ରେସିଓ ଦେଇକି ବି ପକେଇ ପାରେ କ୍ୱେଶ୍ଚିନ୍ରେ କି ଏଇ ଏଇ ରେସିଓରେ ଅଛନ୍ତି। ଏ ଗୋଟା ଯଦି ଠିକ୍ ସେ ବୁଝିଯିବ, ନେକ୍ସଟ ଗୁଡ଼ା ବି ହେଇଯିବ। ଠିକ୍ ଅଛି। ସୋ ନେକ୍ସଟ ଏକ୍ଜାମ୍ପଲ, ଏଇଟା ଆଉ ଗୋଟେ ଟାଇପ୍ର। ଏଇଟା ରେସିଓ କଥା ବୁଝିପାରିଲେ ତ ଠିକ୍ ସେ, ଏଇ ଟାଇପ୍ର ଯାହା ପ୍ରୋବ୍ଲେମ୍ ଆସିଲେ ଯେମିତି କରିହେବ। ଏବେ ନେକ୍ସଟ ପ୍ରୋବ୍ଲେମଟା ହେଲା, ଏଇଟା ଆଉ ଗୋଟେ ଟାଇପ୍ର। ସପୋଜ ଲାଇକ୍ ଲେନ୍ଥଟା ବ୍ରେଡ୍ଥର 2 ଟାଇମ୍ସ, 2 ଗୁଣା ଅର୍ 3 ଗୁଣା, ଏଇ ଟାଇପ୍ର। ଆଉ ଲେନ୍ଥ ଯଦି ଡିକ୍ରିଜ୍ କଲା, ବ୍ରେଡ୍ଥ ଇନକ୍ରିଜ୍ କଲା, ଏରିଆରେ କେତେ ଇନକ୍ରିଜ୍ ଅର୍ ଡିକ୍ରିଜ୍ କରିବ, ଏଇ ଟାଇପ୍ର ପ୍ରୋବ୍ଲେମଟା। ସୋ ତ କ୍ୱେଶ୍ଚିନ୍ ଅଛି କି the length of the rectangle is twice its breadth. Length of the rectangle is twice, length of the rectangle is twice its breadth, and if the length is decreased by 5 cm, length shortcut ରେ କହୁଛି, length is decreased by 5 cm, 5 centimeter, and breadth is increased by 5 cm. Okay, 5 cm, and the area of the rectangle is increased by 75 square cm, and the area of the rectangle is increased by 75 cm. Okay, now find the length of the rectangle. Find length and breadth of the rectangle. ଏଇ ଟାଇପର କ୍ୱେଶ୍ଚିନ୍ ଅଛି। So length of the rectangle is twice its breadth. So answer solve କରିବା। Okay, so ଦେଖ, ପୁରା ध्यान से ଦେଖ ଏଇଟା, କାହିଁକିନା ଏଇ ଟାଇପର ପ୍ରୋବ୍ଲେମ ବହୁତ ଆସେ। So length of the rectangle is twice its breadth, so take breadth is equal to x, x cm. Breadth କେତେ ନେଲି? X cm. ତାହେଲେ according to the question length ହବ 2x cm, କାହିଁକିନା ଲେନ୍ଥଟା ବ୍ରେଡ୍ଥର 2 ଟାଇମ୍ସ ଅର୍ 2 ଗୁଣା। ତାହେଲେ ଏରିଆ କେତେ ହବ? Length into breadth equals to 2x into x equals to 2x square cm square. ଏତିକି ହବ ଏରିଆ।
ଏଇଟା ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ କ'ଣ ହେଇଛି ନା ଲେନ୍ଥଟା 5 cm decrease କରିଛି। ତାହେଲେ ଲେନ୍ଥ ଥିଲା କେତେ? 2x ଥିଲା, 2x length ଥିଲା। ଏବେ ଲେନ୍ଥ କେତେ ହେଇଛି? ଏଇଟା ସେକେଣ୍ଡ କେସ୍। ଏବେ ଲେନ୍ଥ କେତେ ହେଇଛି ନା 2x minus 5, ଏଇଟା ହେଇଛି ଏବେ ଲେନ୍ଥ ସେକେଣ୍ଡ କେସ୍ରେ। ବ୍ରେଡ୍ଥ ଇନକ୍ରିଜ୍ କରିଛି 5 cm, ଏତିକି cm breadth increase କରିଛି 5 cm, ମାନେ କେତେ ଥିଲା? X plus 5, x plus 5 cm। Second କେସ୍ରେ ଲେନ୍ଥ ଏତିକି ହେଇଯାଇଛି, ବ୍ରେଡ୍ଥ ଏତିକି ହେଇଯାଇଛି। ସୋ ସେକେଣ୍ଡ କେସ୍ରେ ଏରିଆ କେତେ ହେବ ନା 2x minus 5 whole into x plus 5, ଏଇଟା ହେଇଯାଇଛି ଏରିଆ। ଠିକ୍ ଅଛି। ନାଉ ସେ କହିଛି କି ସେକେଣ୍ଡ କେସ୍ରେ ଯେଉଁ ଏରିଆଟା ଫାର୍ଷ୍ଟ କେସ୍ ଏରିଆ ଅପେକ୍ଷା 75 ଇନକ୍ରିଜ୍ କରିଛି, ମାନେ ଏଇ ଏରିଆ ମାଇନସ୍ ଏଇ ରେକ୍ଟାଙ୍ଗଲ, ମାନେ ରେକ୍ଟାଙ୍ଗଲଟା ଏମିତି ଥିଲା, ଲେନ୍ଥଟା ବ୍ରେଡ୍ଥର 2 ଟାଇମ୍ସ, ତ ମୁଁ ଏମିତି ନେଉଛି, ଏଇଟା ହେଲା 2x, ଏଇଟା ହେଲା ଏକ୍ସ, ହେଲା। ଏଇଟା ହେଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ ହେଇଛି ନା ଲେନ୍ଥଟା କମିଛି 5 cm, ଧର ଏତିକି, ଆଉ ବ୍ରେଡ୍ଥଟା ବଢ଼ିଛି ଟିକେ, ଏଇଭଳିଆ ହେଇଯାଇଛି। ମାନେ ଏଇଟା ହେଇଯାଇଛି 2x minus 5, ଏଇଟା ହେଇଯାଇଛି ଏକ୍ସ ପ୍ଲସ୍ 5 ହେଇଯାଇଛି ଏଇ କେସ୍ରେ। ଏଠି ଏରିଆଟା ତ ଏଇ ଏରିଆଟା ଆଠୁ କେତେ ବଡ଼ ନା 75 ସ୍କୋୟାର cm ବଡ଼। ତାମାନେ ଏଇ ଏରିଆ ମାନେ ଦିସ୍ ଏଇଟାକୁ ନେଇଯାଉଛି A2, ଏଇଟାକୁ ନେଇଯାଉଛି A1, ଏଇଟାକୁ B1, ଏଇଟା B2, B2, ଏଇଟା L1, ଏଇଟା L2। ତ ସେ ତାହେଲେ କହୁଛି କି area 2 minus area 1 equal to 75 cm square। ଠିକ୍ ଅଛି। ତାହେଲେ ଏରିଆ 2 କେତେ ଅଛି ନା ଏଇଟା 2x minus 5 whole into x plus 5 minus 2x whole into x equals to 75। Okay, now ଏଇଟା ହେଇଗଲା ମୋର, that implies 2x କୁ x ରେ ଇଣ୍ଟୁ କଲେ 2x square plus 2x କୁ x ରେ ଇଣ୍ଟୁ କଲେ 5 ରେ ଇଣ୍ଟୁ କଲେ 10x minus 5x minus 25। Okay, minus 5x minus 25 minus 2x square equals to 75। Now 2x square କୁ minus 2x square କଟିଲା, ଏପଟେ ହେଲା 10x minus 5x କେତେ? 5x minus 25 କେତେ ହେବ? 75। That implies 5x equals to 75 plus 25। That implies 5x equals to 100। That implies x equals to 100 by 5 equals to 20। X ବାହାରିଲା କେତେ? 20। ଯଦି x ବାହାରିଲା 20, ତାହେଲେ ମୁଁ x ନେଇଛି କ'ଣ ବ୍ରେଡ୍ଥଟାକୁ, ତାହେଲେ ବ୍ରେଡ୍ଥ ହେଲା କେତେ? ହେଲା 20 cm, ଆଉ ଲେନ୍ଥ ହେଲା କେତେ? 2x, ମାନେ 2 ଇଣ୍ଟୁ 20 cm, ମାନେ କେତେ? 40 cm। ଏଇଟା ହେଲା ଆନ୍ସର। ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ଯେଉଁଟା ଫାଇନାଲ୍ କୋଶ୍ଚିନ୍, ମାନେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆଉ ଗୋଟେ ଟାଇପ୍ର ଆସିପାରେ, ଯେଉଁଟାକି ବହୁତ ମ୍ୟାକ୍ସିମମ୍ ବ୍ୟାଙ୍କ ଏକ୍ଜାମ୍, ରେଲୱେ ଏକ୍ଜାମ୍ରେ ଆସୁଛି ସେ ଗୋଟା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଯିବା, ସେଇଟା ଫାଇନାଲ୍, ତାପରେ ଆମେ ଯିବା ବର୍ଗକ୍ଷେତ୍ର।